ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କର ଭିଡ଼ ଜମିଲାଣି। ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପଞ୍ଚକ 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଞ୍ଚକ ବ୍ରତର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମହାପ୍ରଭୁଙ୍କର ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 100ରୁ ଅଧିକ ପୋଲିସ ଅଫିସରଙ୍କର ସମେତ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପରି ପଞ୍ଚକ ବ୍ରତ ପାଇଁ ଧବଳେଶ୍ୱର ପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟାରୁ ପହଡ଼ ଖୋଲାଯାଇ ବିଭିନ୍ନ ନୀତି ପରେ ଭକ୍ତଙ୍କର ଦର୍ଶନ ଚାଲିଛି। ଭିଡ଼କୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫୋର୍ସ ମୁତୟନ ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଧବଳେଶ୍ୱର ପୀଠରୁ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ କୁହନ୍ତୁ, ପୁରୀର ବଡ଼ଦାଣ୍ଡର ଚିତ୍ର, ସିଂହଦ୍ୱାର ସାମ୍ନାର ଚିତ୍ର କେମିତି ଦେଖୁଛନ୍ତି? କେତେ ଭିଡ଼ ପଞ୍ଚକର ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିବା ଶ୍ରୀକ୍ଷେତ୍ର ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକର ଯେଉଁ ପବିତ୍ର କାର୍ତ୍ତିକରେ ଯେଉଁ ଶେଷ 5 ଦିନ ଥାଏ ପାଞ୍ଚୁକ ବ୍ରତ ଆଜିଠାରୁ ବି ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଛି ଏବଂ ଲକ୍ଷ୍ମୀନାରାୟଣ ବେଶ। ଏବଂ ଏଥିସହିତ ସଂଗ୍ରାମ କହି ରଖେ, ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ, ଯେଉଁ ମହାପ୍ରଭୁ ଦୀର୍ଘ 4 ମାସ ଧରି, 6 ମାସ ଧରି ମହାପ୍ରଭୁ ଶୋଇଥିଲେ, ଆଜି ଉଠିଛନ୍ତି ଏବଂ ଆଜିଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ। ଏଥିପାଇଁ କୁହାଯାଏ ହରି ଉତ୍ଥାପନ ଏକାଦଶୀ କୁହାଯାଇଥାଏ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ କ'ଣ କ'ଣ ନୀତି ଅଛି, ନୀତିକାନ୍ତି ଆଜି ଆରମ୍ଭ ହୋଇଯାଇଛି। ମୋ ସହିତ ସେବାୟତ ଯୋଡ଼ି ଆମେ ସିଧାସଳଖ ଆଲୋଚନା କରିବା। ଶରତ ବାବୁ, ଆଜି ମହାପ୍ରଭୁଙ୍କର ଯେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଇଛି ଏବଂ କେତେବେଳେ ଦ୍ୱାରଫିଟା ନୀତି ହେଲା ଏବଂ କ'ଣ କ'ଣ ନୀତି ଅନୁଷ୍ଠିତ ହେଲା?
ଦ୍ୱାରଫିଟା ଆଜି ବହୁତ ଶୀଘ୍ର ହୋଇଛନ୍ତି ମହାପ୍ରଭୁ। ଭୋର 4ଟାରୁ ଆଜି ଦ୍ୱାରଫିଟା ହୋଇଛି, ମଙ୍ଗଳ ଆଳତୀ ହେଇଛି। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେଉଥିଲେ ରାଧା ଦାମୋଦର ବେଶରେ, କିନ୍ତୁ ଏଇ ପଞ୍ଚୁକ ବ୍ରତର ଅୟମାରମ୍ଭ ଆଜିଠାରୁ ହେଉଛି। ଆଜି ହେଲା ବଡ଼ ଏକାଦଶୀ। ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଏଇନେ ବେଶ ଲାଗି ଆରମ୍ଭ ହୋଇଗଲାଣି। ବୋଧେ ପୂର୍ବାହ୍ନ 10:30 ସୁଦ୍ଧା ମହାପ୍ରଭୁଙ୍କର ବେଶ ବଢ଼ିବ, ଅର୍ଥାତ୍ ବେଶ ସରିବ। ତାପରେ ସକାଳ ଧୂପ, ଖେଚେଡ଼ି ଭୋଗ ଇତ୍ୟାଦି ହେବ। ତାପରେ ବାଳଧୂପ ଇତ୍ୟାଦି କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅଛି। ବଡ଼ ଏକାଦଶୀ ପାଇଁ ସାରା ଓଡ଼ିଶାର ପୁରପଲ୍ଲୀରୁ ଆଜି ଭକ୍ତମାନଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କ ପାଖକୁ ଏବଂ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଶୃଙ୍ଖଳାଗତ କେମିତି ସୁବିଧାରେ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରି ମୁଖ୍ୟ ଦ୍ୱାର ବାଟେ ଏବଂ ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ କରିବେ, ତାର ସବୁ ବ୍ୟବସ୍ଥା କରାଯାଇଛି।
ନିହାତି ପକ୍ଷେ ସଂଗ୍ରାମ, କିଭଳି ଦେଖୁଛନ୍ତି ଆଜିର ଯେଉଁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି ଏବଂ ଆଜି ହେଉଛି ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଆଜିଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀର୍ଘ 6 ମାସ ଧରି ମାଙ୍ଗଳିକ କାର୍ଯ୍ୟ ବନ୍ଦ ଥାଏ ଏବଂ ଯେ ପରମ୍ପରା ରହିଛି କ'ଣ?
ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ କୂଳେ ରହ କେଳୟ। ମହାପ୍ରଭୁଙ୍କର ଇଏ ଯେଉଁ ଅନତି ବ୍ୟତିକ୍ରମକୁ ଅତିକ୍ରମ କରି ପରମ ବ୍ୟତିକ୍ରମ ପୁରୁଷ ଶ୍ୟାମ ଦାମ ରସ ଦାମ ସୁନ୍ଦର ପାଦ ପଙ୍କଜ ନବଦ ପୁରନ୍ଦର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଏକାଦଶୀ। ଆଜି ହେଉଛନ୍ତି ପୁଣ୍ୟ ଏକାଦଶୀ, ୟାକୁ ବଡ଼ ଏକାଦଶୀ କୁହାଯାଆନ୍ତି। କାହିଁକି ନା ଆଷାଢ଼ ଶୁକ୍ଳ ଏକାଦଶୀରେ ହରି ଶୟନ ନୀତି ଅନୁଷ୍ଠିତ ହେଇଥିଲେ ମହାପ୍ରଭୁଙ୍କର। ଆଜି ହେଉଛନ୍ତି ହରି ଉତ୍ଥାପନ ଏକାଦଶୀ। ଏଇ ଉତ୍ଥାପନ ଏକାଦଶୀ ପରେ ମହାପ୍ରଭୁଙ୍କର ପୁରୀରେ ସମସ୍ତଙ୍କୁ ଜଣାଇ ଦିଆଯାଏ କି ଆଜିଠାରୁ ଶୁଭାରମ୍ଭ ବେଳାର ଅୟମାରମ୍ଭ ହୋଇଥାନ୍ତି, ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଏଇ ଯେଉଁ ପଞ୍ଚୁକ ବ୍ରତ ଅଛନ୍ତି, ଇଏ ଯେଉଁ ମହାପ୍ରଭୁ ସୁବର୍ଣ୍ଣର ନଳୀଭୁଜ ଧାରଣ କରିଥାନ୍ତି, ଏପଟରେ ଚୂଳ, ମସ୍ତକରେ ଚୂଳ ମହାପ୍ରଭୁ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଆଜି ସମାପନ ହୋଇଥାଏ ଏବଂ ଆଜି ନାରାୟଣ ବେଶ ଏବଂ ଠିଆକିଆ ବେଶ ଆଜି ଆରମ୍ଭ ହୋଇଥାଏ। ଏଇ ଠିଆକିଆ ବେଶରେ ମହାପ୍ରଭୁ ଅଖଣ୍ଡ ଆନନ୍ଦକୁ ପ୍ରଦାନ କରି ନିରାଡ଼ମ୍ବର ଜୀବନ କେମିତି ବିତେଇବ ମଣିଷ, ସେହିପରି ମହାପ୍ରଭୁ ଆଜି କଲ୍ୟାଣ କରିଥାନ୍ତି। ତେଣୁ ଭକ୍ତ ଆଜି ମଧ୍ୟ ବିଭୋର ହେଇଯାଇ ମହାପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ, ଆମକୁ କ'ଣ କରିବା ଦରକାର, କେଉଁଥିପାଇଁ ପ୍ରଭୁ ଆମକୁ ଜୀବନ ଦେଇଥିଲୁ, କ'ଣ କରିବାକୁ ତୁ କହିଥିଲୁ, କିନ୍ତୁ ଆମେ ତୋତେ କ'ଣ କରୁଛୁ? ଆଜି ଏହିପରି ଭାବରେ ମହାପ୍ରଭୁ ଆଜି ଡାକୁଛନ୍ତି, ମହାବାହୁ ହେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ ଆମକୁ, ଯାହା ଘୋଷକ ଯାହା ଯେଭଳି ଭାବରେ ଆମକୁ ଆଜିର ବେଶର ଉପରେ ତାତ୍ପର୍ଯ୍ୟ ଦେଉଥିଲେ ଏବଂ ନିହାତି ପକ୍ଷେ କହିପାରିବା ଏଇ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦେଖିବା ପାଇଁ ପୁରା ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ
ବଡ଼ଦାଣ୍ଡ ଭକ୍ତମୟ ହେଇଛି। ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଧ୍ୱନି ହିଁ ବର୍ତ୍ତମାନ ସମୟରେ ଦେଉଛନ୍ତି ବୋଲି କୁହାଯାଇପାରିବ। ତ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଇକି ଅଛନ୍ତି ଧବଳେଶ୍ୱର ପୀଠରୁ। ଜ୍ଞାନରଞ୍ଜନ, ଧବଳେଶ୍ୱରରେ କେମିତି ରହିଛି ଆଜି ପଞ୍ଚକର ପ୍ରଥମ ଦିନରେ ବାବାଙ୍କର ପୂଜାର୍ଚ୍ଚନା, ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ପରିଲକ୍ଷିତ ହେଉଛି ସକାଳୁ ସକାଳୁ?
ସଂଗ୍ରାମ, ଦେଖନ୍ତୁ, ଧବଳେଶ୍ୱର ପୀଠରେ ପ୍ରଥମ ପଞ୍ଚୁକ ହଜାର ହଜାର ଶ୍ରଦ୍ଧାଳୁ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି ଏବଂ ଝୁଲା ପୋଲ ଦେଇକି ଆସୁଛନ୍ତି। 600 ଯାତ୍ରୀ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆମେ କହିବା ଏପଟେ ଅଛୁ ଆମେ ବର୍ତ୍ତମାନ ତ୍ରିବେଣୀ ବଟବୃକ୍ଷ ମୂଳରେ ଅଛୁ। ଆମେ ତ୍ରିବେଣୀ ବଟବୃକ୍ଷ ମୂଳରେ ଯେହେତୁ ମାନସିକଧାରୀମାନେ ସେମାନେ ମାନସିକ କରନ୍ତି ଏବଂ ତ୍ରିବେଣୀ ବଟବୃକ୍ଷରେ ଏକ ମାନସିକ ସୂତି ବାନ୍ଧନ୍ତି ଏବଂ ଅପେକ୍ଷା କରି ରହିଥାନ୍ତି କେତେବେଳେ ମାନସିକ ପୂରଣ ହେବ। ଏବଂ ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ରହିଛି ବାବାଙ୍କର କିମ୍ବଦନ୍ତୀ ରହିଛି, କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର। ତେବେ ଆମେ କହିବା ଏଠି ଯେଉଁ ଧଳା ଷଣ୍ଢ ମଧ୍ୟ ଅଛି, କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସେ ଆସିଛନ୍ତି ଏବଂ ଏଠି ମହାନଦୀରେ ସିଞ୍ଚନ କରିବେ, ପାଣି ସିଞ୍ଚନ କରିବେ, ପବିତ୍ର ପାଣି ସିଞ୍ଚନ କରିବେ ଏବଂ ପାଦ ଧୋଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଧବଳେଶ୍ୱରକୁ ଆସିଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ପାଦ ଧୋଇବା ପାଇଁ ଏବଂ ପାଦ ଧୋଇ ପାଣି ସିଞ୍ଚନ କରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। କେମିତି ଲାଗୁଛି ବାବା ଧବଳେଶ୍ୱରଙ୍କ ପୀଠ?
ଏଇଟା ତ ଧର୍ମ ମାସ, ଏଇ ଧର୍ମ ମାସରେ ଏଇଠି ଆସିକି ପୂର୍ଣ୍ଣ କମାଇବାକୁ ହଜାର ହଜାର ଭକ୍ତ ଏଇଠିକି ଆସୁଛନ୍ତି। ସେଥିପାଇଁ ଆମେ ବି ଆସିଛୁ। ବାବାଙ୍କର ମହିମା ଆମ ଉପରେ ସବୁବେଳେ ରହିଛି। ସେଇ ବାବାଙ୍କ ଭକ୍ତିରେ ଆମେ ଆଜି ଆସିଛୁ, ବାବାଙ୍କୁ ଦର୍ଶନ କରିକି ସକାଳୁ ସକାଳୁ ଆସିଛୁ। ଏଠି ବହୁତ ଭଲ ଲାଗୁଛି, ବହୁତ ବହୁତ ଲୋକ ସକାଳୁ ସକାଳୁ ଆସିଛନ୍ତି। ଦେଖିକି ଏଇଟା ଭଲ ଲାଗୁଛି, ଗୋଟେ ପରିବେଶ ବି ଗୋଟେ ମାହୋଲଟା ସୃଷ୍ଟି ହେଉଛି, ଭଲ ଲାଗୁଛି ଏଇଟା।
ଆଗେ ପ୍ରଶାସନକୁ ଧନ୍ୟବାଦ ଦେବା କଥା, ଯେଉଁ ବ୍ୟାରିକେଡ଼ କରାଯାଇଛି ସକାଳୁ ସକାଳୁ, ଯେଉଁ ସବୁ ମାନେ ତାଙ୍କର ପ୍ରଶାସନ ପୁଲିସ ବ୍ୟବସ୍ଥା ଯେଉଁ କରାଯାଇଛି, କେମିତି ଭକ୍ତମାନେ ଶୃଙ୍ଖଳାରେ ଦେଖିବେ, ମାନେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିପାରିବେ। ଆମେ ଯାହା ହଉ ମାନେ ଠାକୁରଙ୍କୁ ଧନ୍ୟବାଦ ଦେବା କଥା। ଆମେ ସବୁ ମାନେ
ଆପଣ ଶୁଣୁଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଆସି ପହଞ୍ଚିଛନ୍ତି। ଯେହେତୁ ଏଇ ନଦୀ ପୀଠ ଅଛି, ଆମେ କହିବା ନଦୀ ପୀଠରେ ଯେତେବେଳେ ବାବାଙ୍କୁ ଦର୍ଶନ କରୁଛନ୍ତି, ନଦୀ ପୀଠରେ ପାଦ ଧୋଇ ପାଣି ସିଞ୍ଚନ କରି ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବା କଳା ବଳଦକୁ ଧଳା କରିଥିଲେ ବାବା, ତେବେ ସେଥିପାଇଁ ଯେଉଁ ଗଜ ଭୋଗ କରାଯାଇଛି, ତା ଭିତରେ ଯେଉଁ ପୁର ଦିଆଯାଉଛି ସିଏ ହେଉଛି ମୁଗ ଏବଂ କଳା ମୁଗ ଏବଂ ତା ଉପରେ ଦିଆଯାଉଛି ତାର ଧଳା ଲେପ ଦିଆଯାଉଛି। ତେବେ ଆମେ କହିବା ଇଏ କଳା ବଳଦକୁ ଧଳା କରିଥିବା ଏବଂ ଗଜ ମଣ୍ଡା ଯେଉଁ ଭୋଗ କରାଯାଏ ଏବଂ ଗଜ ମଣ୍ଡା ଯେଉଁ ତିଆରି କରାଯାଏ, କଳା ବଳଦକୁ ଧଳା କରିବା ସହିତ ସେମିତି ଗଜ ମଣ୍ଡାକୁ କଳାକୁ ଲୁଚେଇ ଦେଇ ଧଳା କରାଯାଇଛି। ଇଏ ହେଉଛି କିମ୍ବଦନ୍ତୀ ରହିଛି। ଯେତେବେଳେ ଚୋର ଆସି ପହଞ୍ଚିଥିଲା ବାବା ଧବଳେଶ୍ୱରଙ୍କ ପାଖରେ, ସେତେବେଳେ କଳା ବଳଦଟି ଆଣିଥିଲା ଏବଂ ଯେତେବେଳେ ପୋଲିସ ତାକୁ ଧରିଛି ସେଇ ସମୟରେ ବାବା ସେ କଳା ବଳଦକୁ ଧଳା କରିଦେଇଛନ୍ତି। ତେବେ ଅଶେଷ ବିଶ୍ୱାସ ମହିମା ରହିଛି ବାବା ଧବଳେଶ୍ୱରଙ୍କର। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।